କଂଗ୍ରେସ କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କେନ୍ଦ୍ର ସରକାର।
ଆଦାନୀ ସମୂହକୁ ନେଇ ହେଉଥିବା ଚର୍ଚ୍ଚା ଦିନକୁ ଦିନ ବଢ଼ି ଚାଲିଛି। ବିଦେଶୀ ଘରୋଇ ସେୟାର ମାର୍କେଟରୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ ସ୍ଥିତି ଗମ୍ଭୀର ରହିଛି। ତେବେ ଦେଶର ଜଣାଶୁଣା ଉଦ୍ୟୋଗୀ ଗୌତମ ଆଦାନୀଙ୍କ ମାଲିକାନାରେ ଥିବା ଆଦାନୀ ଗ୍ରୁପ୍ ଅଫ୍ କମ୍ପାନୀର ଠକେଇ ରିପୋର୍ଟ ପ୍ରକାଶ ପାଇବାଠାରୁ ଅଦ୍ୟାବଧି ମୋଦି ସରକାରଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାକୁ ନେଇ ଏଆଇସିସି ଆହ୍ୱାନ କ୍ରମେ ସମଗ୍ର ଦେଶରେ କଂଗ୍ରେସ ଆରମ୍ଭ କରିଛି ପ୍ରତିବାଦ। ଗୌତମ ଆଦାନୀଙ୍କ ପରିସ୍ଥିତିରେ ସୁଧାର ଆସିବାର ନାଁ ନେଉନି। ଆମେରିକୀୟ ସଂସ୍ଥା ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟ ଅନୁସାରେ ଆଦାନୀ ଗ୍ରୁପର ସେୟାର କ୍ରମାଗତ ଭାବେ କମି ଚାଲିଛି। ଏହାର ତଦନ୍ତ ପାଇଁ ସାରା ଦେଶରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଭୁବନେଶ୍ୱର ସମେତ ସାରା ରାଜ୍ୟରେ ମଧ୍ୟ ଏନେଇ ପ୍ରତିବାଦ କରାଯାଇଥିବା ଦେଖିବାକୁ ମିଳୁଛି। କଂଗ୍ରେସ କର୍ମୀମାନେ ଭୁବନେଶ୍ୱର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଷ୍ଟେଟ୍ ବ୍ୟାଙ୍କ ରଖିଥିଲେ ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ପାଇବେ କି ନାହିଁ। ଏଥିପାଇଁ କଂଗ୍ରେସ ଦଳ ତରଫରୁ ଆଜି ପ୍ରତିବାଦ କରାଯାଇଛି, ଗଣବିକ୍ଷୋଭ କରାଯାଇଛି। ତୁରନ୍ତ ନରେନ୍ଦ୍ର ମୋଦି ହୋସକୁ ଆସନ୍ତୁ। ଯେଉଁଭଳି ଭାବରେ ସେ ଅମ୍ବାନୀ ଆଦାନୀ ପ୍ରେମରେ ପଡ଼ିକି ଦେଶକୁ ବର୍ବାଦ କରିବାକୁ ଲାଗିଛନ୍ତି, ଯେଉଁଭଳି ତାପରେ କୁଟପୁତ୍ର ଭାବରେ ଗ୍ରହଣ କରୁଛନ୍ତି ଆଦାନୀ, ତୁରନ୍ତ ଯେଉଁଭଳି ଭାବରେ ଦେଶର ପଇସା ପାଇପାରିବେ, ଲୋକମାନେ ପଇସା ପାଇପାରିବେ, ଲୋକମାନେ
ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟିର ସଭାପତି
ପଇସା ରହିପାରିବ, ତାପରେ ଚିନ୍ତା କରିବା।
ସେହିପରି କଟକ କଲେଜ ଛକଠାରେ ଥିବା ଏସ୍ବିଆଇ ବ୍ରାଞ୍ଚ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ସେଇ ସମ୍ପର୍କରେ କଂଗ୍ରେସ ଦଳ
40 କୋଟି ଲୋକ ଷ୍ଟେଟ୍ ବ୍ୟାଙ୍କର ଯେଉଁମାନେ ଜମାକାରୀ, ସେମାନେ ବର୍ତ୍ତମାନ ହଇରାଣ ହେଇଗଲେଣି ଟଙ୍କା ପାଇଁ। 10 ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ଲୋକଙ୍କର ସମସ୍ତଙ୍କର ବୁଡ଼ିଗଲାଣି। ଆଜି ପର୍ଯ୍ୟନ୍ତ ଯେଉଁଦିନ ଠାରୁ ଆଦାନୀର ବିଷୟ ଘୋଷଣା ହେଲାଣି, ତାର ପ୍ରତିବାଦରେ ଆଜି ମୋଦି ସରକାର ଯେପରି ଭାବରେ ପୁଞ୍ଜିପତିମାନଙ୍କୁ ପୋଷିବା ପାଇଁ ଚେଷ୍ଟା କରୁଛି, ତା ବିରୁଦ୍ଧରେ ଆନ୍ଦୋଳନ।
ଅନ୍ୟପଟେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ଥାନୀୟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ପରିସରରେ ଏକ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି।
ଫର୍ଜି କମ୍ପାନୀ ମାଧ୍ୟମରେ ଇନଭେଷ୍ଟମେଣ୍ଟ ଆଣି ସେୟାର ଭ୍ୟାଲୁ ବଢ଼େଇ ଯେଉଁଭଳି ଭାବରେ ଚଞ୍ଚକତା କରି ଗରିବ ଜନସାଧାରଣଙ୍କ ଲକ୍ଷ ଲକ୍ଷ କୋଟି ଟଙ୍କା ତୋଷରାପାତ କରିଛନ୍ତି, ଆଜି ଦେଶକୁ ଏକ ରସାତଳକୁ, ଆର୍ଥିକ ବିଷମ ସଙ୍କଟ ଆଡ଼କୁ ଦେଶକୁ ପେଲି ଦିଆଯାଇଛି।
ବିକ୍ଷୋଭକାରୀ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଯୋଗଦେଇ ଆଦାନୀଙ୍କ ପ୍ରତି ପ୍ରଧାନମନ୍ତ୍ରୀ ତଥା କେନ୍ଦ୍ର ସରକାରଙ୍କ ସମ୍ବେଦନଶୀଳତାକୁ କଡ଼ା ସମାଲୋଚନା କରିଥିଲେ। ଆଦାନୀଙ୍କ ବ୍ୟବସାୟରେ କ୍ଷତି ପରେ ସେଥିରେ ବିନିଯୋଗ ହୋଇଥିବା ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଓ ଏଲ୍ଆଇସିର ନିବେଶ କରିଥିବା ଦେଶବାସୀଙ୍କ ଅର୍ଥ ଲୁଟ୍ ହୋଇଥିବା କଂଗ୍ରେସ ନେତାମାନେ ଆରୋପ କରିଥିଲେ। ଶତାଧିକ କଂଗ୍ରେସ କର୍ମୀ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ତେବେ ଆଦାନୀ ଯୋଗୁଁ ଏଲ୍ଆଇସି ଓ ଆର୍ବିଆଇର ହଜାର ହଜାର କୋଟି ଟଙ୍କା କ୍ଷତି ହୋଇଥିବା ଦଳ ଅଭିଯୋଗ କରିଛି। ଭୁବନେଶ୍ୱରରୁ ସତ୍ୟବ୍ରତ ମଲ୍ଲିକଙ୍କ ସହ ବାଲେଶ୍ୱରରୁ ସଂଯୁକ୍ତା ବେହେରା ଓ କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି।